ସାଙ୍ଗମାନେ, ଆଉ ଏବେ ଆସିକି ଟାଇମ୍ ହେଲାଣି 4ଟା ହେବ। ଆଉ ମୁଁ ଏବେ ସ୍କୁଲରୁ ଆସିଲା ପରେ ଖାଇ ପିଇକି ଶୋଇପଡ଼ିଥିଲି। ରୁହି ବି ଟିକେ ରେଷ୍ଟ ନେଇଥିଲା। ତାପରେ ତା ପାପା ଆସିଲେ, ସିଏ ବି ଖାଇକି ଏବେ ରେଷ୍ଟ କରୁଛନ୍ତି। ମୁଁ ପଳେଇ ଆସିଲିଣି ରାତି ପାଇଁ ରୋଷେଇ କରିବାକୁ, କାରଣ ରୁହି ଶୋଇଛି ନା, ଉଠିଲା ପରେ ତା କଥା ବି ବୁଝିବାକୁ ପଡ଼ିବ। ଆଉ ସେଥିପାଇଁ ମୁଁ ଏବେ ଟିକେ କ'ଣ ଟିକେ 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 ଆରମ୍ଭ କରିଦିଏ। ତା ଚାଲନ୍ତୁ, ଆଉ କ'ଣ କରୁଛି ଦେଖିବା। ଆଉ ଏବେ ମୋର ବ୍ଲଗ୍ଟା ଏବେ ଷ୍ଟାର୍ଟ କରିଦେଲି। ଆଉ ଏଇଟା ରାତି ଯାଇକି ଯାହା ଯାହା କାମ ହେବ କଣ୍ଟିନ୍ୟୁ କରେଇବି। ଆଉ ତା ସହିତ ତ ଏଠି ରୁହି ଉଠି ସାରିଲାଣି। ମାରିବ ସେ, କହୁଛି ତା ନିଦ ଛାଡ଼ିନି, ସେ ଶୋଇବ। ହଉ ଚାଲ ଯିବା, ଶୋଇପଡ଼ିବ, ଚାଲ। ପାଣି ବି ପିଇବ, ଆଣିବ ଯାଉନ, ଥୁଆ ହେଇଛି। ତ ଚାଲନ୍ତୁ ସାଙ୍ଗମାନେ, ଏବେ ଷ୍ଟାର୍ଟ କରିବା ଘରର କାମ। ଆଉ ଆପଣଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ ଜଣାଇ ଦେଉଛି। ଆଉ ପ୍ଲିଜ୍ ଆପଣଙ୍କୁ ଯଦି ମୋ ଭଲ ଲାଗୁଛି ମୋ video, please like, share, subscribe ବି କରିଦେବେ। ଆଉ ଏଇଠି ରୁହି ଉଠିକି ଆସିକି ପାଣି ପିଇଲା। ଆଉ ଚାଲନ୍ତୁ, ଏଇଠି ମୁଁ ଆଣିଛି ପୋଟଳ। ପୋଟଳ ଏଇଟା ହେଲା ଦେଶୀ ପୋଟଳ। ଏଇଟା ତରକାରୀ କରିବା। କାଟିବାନି? ଆଉ ରାତିରେ କ'ଣ ଖାଇବା? ଉପାସ ଶୋଇବା? ଏଇଟା ଆଜି ଭାବୁଛି ତରକାରୀ କରିବା। ଚାଲନ୍ତୁ, ମୁଁ କାଟି ସାରେ। ତାହେଲେ ରୋଷେଇ ବାକି ଥିବ, ତମେ ଦୁଇଟା ଦୁଷ୍ଟୁ ହେବ। ସେଥିପାଇଁ ମାମା ଟିକେ ରୋଷେଇ ଶୀଘ୍ର ସାରିଦେବେ, ହେଲା? ନାଇଁ, ତମେ ଗୁଡ୍ ଗାର୍ଲ। ଦୁଷ୍ଟ କିଏ କହିଲା? ବେବିଟା ଗୁଡ୍ ଗାର୍ଲ।
ପାଠ ପଢିଲାନି। କବିତା ନ ପାଠ ପଢୁ। କବି ବଢିଆ ଲେଖି ଦଉଛି।
କିଏ? ବେବି ବଢ଼ିଆ ଲେଖି ଦଉଛି କପିରେ? ହଁ, ବେବି ଭଳିଆ କିଏ ଲେଖୁଛନ୍ତି? ବେବି ଗୋଡ଼ ଦିଟା ଦେଖେଇଦେଲ।
ମାମା।
ଓ ବୋଲି ମନିଟା।
ମାମା।
ମନି ଧନଟା।
ଯାଉନୁ ଟିକେ ଏତକୁ ଯାଉ।
ତ ଏଇଠି ଦେଖନ୍ତୁ ସାଙ୍ଗମାନେ, ରୁହି ସହିତ ଗପି ଗପିକି ମୁଁ ସବୁ ପୋଟଳ ଆଉ ଆଳୁକୁ ବି କାଟିକି ନେଇ ଆସିଲି। ଆଉ ଏଇଠି କଡ଼େଇରେ ତେଲ ଦେଇଦେଇଛି, ଆଉ ତେଲରେ ଟିକେ ହାଲକା ଲୁଣ ବି ଦେଇଦେଇଛି। ଆଉ ଏଇଟା ଫାଷ୍ଟ ମୁଁ ପୋଟଳକୁ ଭାଜିବି, ତାପରେ ଯାଇକି ପୋଟଳ ଭଜା ସରିଲା ପରେ ଆଳୁଟା ଭାଜିବି। ପୋଟଳକୁ ମୁଁ ଏଇଠି କେବଳ ଲୁଣ ଦେଇକି ଭାଜୁଛି, ଆଉ ହଳଦୀ ପକାଉନି, କାରଣ ହଳଦୀ ପକାଇଲେ ସେଇଟା ତେଲରେ ପୁରା ପୋଡ଼ିଯିବ ଆଉ କଳା କଳା କରିଦେବ। ସେଥିପାଇଁ ମୁଁ ଆଗେ ପୋଟଳ ଭାଜି ଦେଉଛି। ତାପରେ ଚାଲନ୍ତୁ ଭାଜିବା। ଆଜି ହେବ ପୋଟଳ ଇଏ ତରକାରୀ, ଯେହେତୁ ମଙ୍ଗଳବାର, ତାପରେ ଯେଉଁ ସାଧାବାରି, ସେଥିପାଇଁ ଆମର ଆଜି ହେବ ପୋଟଳ ତରକାରୀ। ତା ସହିତ ଭାବିଛି ପରଟା କରିଦେବି। ଚାଲନ୍ତୁ, ଆଉ ଏଇଠି ମୁଁ ଇଏ କରିଦେଉଛି, କାରଣ ମୁଁ ଆଗୁଆ ଟିକେ କରିଦେଉଛି। ରୁହି ଯଦି ଫେରେ, ସେ ତ ଭାବୁଥିଲି ଉଠିବନି ବୋଲି, କିନ୍ତୁ ସିଏ ବି ଆଜି ଉଠିଗଲାଣି ଶୀଘ୍ର। ଆଉ ସିଏ ସେପଟେ ବି କ'ଣ କରୁଛି, ଖେଳୁଛି, ମୋତେ ତାକୁ ବି ଟିକେ ନଜର ଦେବାକୁ ପଡ଼ିବ। ଛୋଟ ପିଲା ଯାହାହେଲେ ମୁଁ ଏପଟ ସାଇଡ଼୍ରେ ରହିଗଲେ ତାକୁ ବି ଟିକେ ଦେଖିବାକୁ ପଡ଼େ ମଝିରେ ମଝିରେ। ସେଥିପାଇଁ ମୁଁ ଏଇଠି ବସେଇ ଦେଇକି ଯାଉଛି। ଦେଖେ ତ ଏଇଠି ଦେଖନ୍ତୁ, ନେକ୍ସଟ ମୋର ପୋଟଳ ଭଜା ବି ହେଇଗଲା। ତାପରେ ପରେ ମୁଁ ଆସିକି ପହଞ୍ଚିଗଲି ଏଇଠି। ଦେଖନ୍ତୁ, ଏଇଟା ମୁଁ ଏଇଟା ପିଆଜ ବାଟିଛି, ଆଉ ଏଇଠି କିଛିଟା ଟମାଟୋ ନେଇଛି ଗ୍ରାଇଣ୍ଡିଙ୍ଗ କରିବା ପାଇଁ। ତା ସହିତ ମୋର ଅଦା ରସୁଣ ପେଷ୍ଟ ଟିକେ ଥିଲା, ତାକୁ ଭାବୁଛି ସେ ୟୁଜ୍ କରିଦେବି, କାରଣ ଦିନକୁ 2 ଦିନ ରହିଲେ ବି ସେଇଟା ଭଲ ଲାଗିବନି ଆଉ ଖାଇବାକୁ। ଆଉ ଏମିତି ତାପରେ ଏଇଠି ଚାଲନ୍ତୁ ମସଲା କଷିଦେବା, ଆଉ ଆମର ତରକାରୀ ଆଜି ତରକାରୀ ବି ରେଡ଼ି କରିଦେବା। ଆଉ ତା ଭିତରେ ସନ୍ଧ୍ୟା ବି ହେଇଯିବ, ତା ଭିତରେ ମୋତେ କାମ ବି ଶୀଘ୍ର ଶୀଘ୍ର ସାରିବାର ଅଛି। ଆଉ ଆପଣମାନେ ତ ଜାଣିଥିବେ, ଛୋଟ ପିଲା ଘରେ ଥିଲେ ଯାହା ହେଲେ ଯେତେ ବି ଯାହା କରନ୍ତୁ, ତା ଭିତରେ ଯାଇକି ତାକୁ ବି ଟିକେ ନଜର ଦେବାକୁ ପଡ଼େ, ତାକୁ ବି ଟିକେ ଧ୍ୟାନ ଦେବାକୁ ପଡ଼େ। ଆଉ ମୁଁ ବି ତାକୁ କହିଦେଇକି ଆସିଲି କି ମାମା, ତୁମେ ଏଇଠି ଖେଳୁଥାଅ। ମୁଁ ତାକୁ ପାଣି ବି ଟିକେ ଶୋଇଲା ପରେ ଉଠିଲା ପରେ ମୁଁ ତାକୁ ଟିକେ ପାଣି ବି ଦେଇ ଦେଇଥିଲି। ମୁଁ କହିଲି, ପାଣି ତୁମେ ଏଇଠି ପିଉଥାଅ, ଆଉ ମୁଁ ତା ଭିତରେ ଟିକେ ରୋଷେଇ କରିଦେଇକି ଆସେ। ଏମିତି ମୋର ଚାଲିଥିଲା ରୋଷେଇ, ସନ୍ଧ୍ୟାବେଳର କାମ ସବୁ ଦିନିଆ ଡ୍ୟୁଟି। ତାପରେ ଏଇଠି ଅଦା ରସୁଣ ପେଷ୍ଟ ଏଇଟା ବି ଟିକେ ପକାଇ ଦେଉଛି, ଆଉ ତା ଭିତରେ ମୋର ରେଡ଼ି ବି କରିଦେବି, ମସଲା ମସଲି ରେଡ଼ି କରିକି ଶୀଘ୍ର ଶୀଘ୍ର ରୋଷେଇ କାମଟା ବି ସାରିଦେବି।
ତ ଏଇଠି ହେଇଗଲା ମୋର ମସଲା କଷା କଷି ରେଡ଼ି ହେଇଗଲା। ତାପରେ ଏଇଠି ପୋଟଳ ଆଳୁକୁ ପକେଇକି ତାକୁ ଟିକେ ଗରମ ପାଣି, ଆଉ ଏଥିରେ ମୁଁ ଗରମ ପାଣି ଦେଇଛି। ଆଉ ସବୁ କଷା କଷି ତରକାରୀରେ ମୁଁ ଟିକେ ଗରମ ପାଣି କରିକି ରଖିଥାଇ ଦିଏ। ଆଉ ଏଇଠି ତାକୁ ଟିକେ ପାଣି ଦେଇ ଦେଇକି ଭଲ ଭାବେ କଷିଦେବା। ଆଉ ତାପରେ ଆମର ରେଡ଼ି ହେଇଯିବ ଟେଷ୍ଟି ଟେଷ୍ଟି ପୋଟଳ ତରକାରୀ, ପୋଟଳ ଆଳୁ କଷା। କଷା ନା ରସା କହନ୍ତି, ଯାହା ବି କୁହନ୍ତି, କିନ୍ତୁ ମାନେ ଗରମ ଗରମ ସେଇଟା ପୁରା ଟେଷ୍ଟି ପୁରା ହୁଏ। ଆଉ ତାପରେ ଏଇଠି ଦେଖନ୍ତୁ, ଫାଇନାଲି ମୋର ଏଇଠି ପୋଟଳ ତରକାରୀ ପୁରା ରେଡ଼ି ହେଇଗଲାଣି। ଆଉ ଚାଲନ୍ତୁ, ତାପରେ କ'ଣ କରିବା ନା ଆମେ ଟିକେ ଧନିଆ ପତ୍ର ଆଧିରେ ଦେଇଦେବା। ଦେଖନ୍ତୁ, ମୋ ପୋଟଳ ତରକାରୀର ଲୁକ୍ଟା ଦେଖନ୍ତୁ, କେତେ ସୁନ୍ଦର ପୁରା ଦେଖାହେଉଛି। ଆଉ ରୁହି ବି ଆସିଥିଲା ମଝିରେ, କହିଲା, "ମାମା, କ'ଣ ରାନ୍ଧୁଛ, ଚିକେନ୍?" ମୁଁ କହିଲି, "ହଁ, ମଙ୍ଗଳବାର ଚିକେନ୍ ରନ୍ଧା ହେଉଛି।" ଆଉ ତାପରେ ସେ ବି ଟିକେ ଖାଇବ, ମୁଁ ତାକୁ ପଚାରୁଥିଲି, କହିଲା, "ହଁ, ଖାଇବି।" ତ ଏଇଠି ମୋର ପୋଟଳ ତରକାରୀ ବି ରେଡ଼ି ହେଇଗଲା। ତା ଭିତରେ ରୁହିର ସୁଜି ବି କରିକି ଥୋଇ ଦେଇଛି, ଆଉ ସେ ଥଣ୍ଡା ହଉ। ଚାଲନ୍ତୁ ଯିବା, ରୁହି ଆମର କ'ଣ କରୁଛନ୍ତି ଦେଖିବା। ସେ ଖଟ ସାରା ଆଉ କିଛି ରଖିନଥିବେ। ଏବେ ରୋଷେଇ ସରିଲା, ଆଉ ରୁହି ଏବେ କ'ଣ କରୁଛି ଦେଖିବା। ରୁହି କାହିଁ? ରୁହି, ରୁହି ସେଠି ରୁମ୍ରେ, ରୁମ୍ ଅନ୍ଧାର ହେଇଛି, ରୁମ୍ରେ ପଶିଛି। ଚାଲ, ଏଇ ବେଡ଼ସିଟ୍ ଗୁଡ଼ା ପକେଇ ଉଲ ଉଲ ଧନ, ବେଡ଼ସିଟ୍ ସାଇଡ଼୍ କରିଦେବା, ସାଇଜ୍ କରିଦେବା, ଲାଇଟ୍ ଦେଇଦେବା। ରୁହନ୍ତୁ, ମୁଁ ଟିକେ ଲାଇଟ୍ ଦେଇଦିଏ। ଏଠି ମୋ ବେବି ବେଡ଼ସିଟ୍ ସଜାଡ଼ୁଛି, ଅଳିଆ କରୁଛି, ସଜାଡ଼ୁଛି। ନାଇଁ, ତମେ ସବୁ କରୁଛ। ମାମା, ପଳେଇ ଆସ, ମୁଁ ସଜାଡ଼ି ଦଉଛି, ତମେ ଉଠ। ଚକଡ଼ି ଚକଡ଼ି ଅଳିଆ କରନି ମାମା। ହଁ, ତମେ ଟିକେ ଉଠିଲ, ଟିକେ ଝରକାରୁ ଉଠିଲ, ଦେଖିବା ଆମେ। ଉଠିଲ, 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 ଶୀଘ୍ର ଶୀଘ୍ର ଉଠିଯାଅ, ଉଠିଯାଅ, ଉଠିଯାଅ। ହଁ, ଏଇଟା ଆମର ଝରକା ପଟେ ଏଇଟା ଖୋଲା ହେଲା। ବର୍ଷା ହଉଛି ଟିକେ ଟିକେ ବା।
ଖେଳିବା।
ଖେଳିବା କ'ଣ? ଏଇଠି ସବୁ କୁନୁ କୁନୁ ତକିଆ ଫକିଆ ଗଦେଇକି ଯାହା ସବୁ ଦୁଷ୍ଟ କରୁଛ। ଖାଇବନି? ଭୋକ ହେଇନି କି? ଚାଲୁନ। ଏଇଠି ଚାଲନ୍ତୁ, ରୁହି ପାଇଁ ଟିକେ ବାଢ଼ି ସାରିଲେଣି ଖାଇବା, ଆଉ ତାକୁ ଟିକେ ଖୋଇଦେବି। ଆଉ ଏଇଠି ତାର ସୁଜି ଅଛି, ଆଉ ଏଇଠି ତରକାରୀ ହେଇଥିଲା ପୋଟଳ। କହିଲା, ମୋତେ ପୋଟଳ ତରକାରୀ ଟିକେ ଦେ। ତରକାରୀରେ ପୋଟଳ ତ ଖାଇବନି, ଏଇଠି ଆଳୁ ଖାଇବ, ଆଳୁ ଝୋଳ କହିଲା। ଆଉ ମୁଁ ଟିକେ ଚକଡ଼ି ଦିଏ ତାକୁ ଆଳୁକୁ। ଏମିତି ଏଇଠି ରୁହି ଚାଲିଲା ତାର ତରକାରୀ ନେଇକି। ଚାଲନ୍ତୁ ଯିବା, ମୁଁ ତାକୁ ଖୋଇଦିଏ। ଆଉ ଖାଇଲା ବେଳେ ମୁଁ ଆଉ ଭିଡ଼ିଓ କରିପାରିବିନି, କାରଣ ସେ ମୋବାଇଲ ଦେଖିକି ହିଁ ଖାଇବ। ଚାଲ, ଫ୍ୟାନ୍ରେ ରଖିଦିଅ, ଥଣ୍ଡା ହେଇଯିବ। ଏଇଠି, ଏଇଠି, ଏଇଠି ଆସ, ଥୋଇଦିଅ। ହଁ, ଏଇଠି ଏଇଠି ଥୋଇଦିଅ, ଦିଅ, ଦିଅ, ଦିଅ। ହଁ, ଥୋଇଦିଅ। ଆସ। ହଁ, ରୁହି ଏବେ ପାଠ ପଢ଼ିବ। ହଁ।
Capital S.
capital ଏ, ହଁ। Small ଏ, ହଁ।
A for apple.
ହଁ।
A for aeroplane.
Very good.
A for earth. A for us.
Very good.
A for
No.
B for Sorry.
B, capital B, ହଁ, ଭେରି ଗୁଡ୍। ହଁ।
B for ball.
ହଁ।
B for bell. B for boy.
Very good.
B for bat.
Bat, ହଁ।
D capital C. So C.
ହଁ।
C for cat.
ହଁ।
C for cake. C for cow. C for computer.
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 ଆଉ ହଉ, ପାଟିରେ ପଶୁନି। ଆଚ୍ଛା, ହଉ।
D for capital D, sorry. D for dog. D for drum. D for duck. D for doll.
ହୁଁ, ଏବେ ଆରିୟନ ଆସିଗଲେ, ଆଉ ଏବେ ଆରିୟନ ବି ଆସିକି ଲେଖୁଛନ୍ତି। ଏଠି ପାଠ ଲେଖିଲେଣି। ଆଉ ଏଠି ରିୟାନ୍ସିର ବୁକ୍ ରିଡ଼ିଂ ସରିଲା। ତାପରେ ଏଠି ସେ ଡଗ୍ କଲର୍ କରୁଛି। रियांसी, डॉग का कलर क्या कर रहे हो?
कलर है।
कौन सा कलर कर रहे हो?
ब्राउन कलर है।
Very good, brown colour. ठीक है, हाँ।
Brown colour.
चलो आर्यन, आप लिख दो। Very good. ତ ଏମିତି କାମ ଭିତରେ ତା ବାପା ବି ପଳେଇ ଆସିଥିଲେ। ଆଉ ତାର ସେ ଯେଉଁ କଲର୍ ତ ସରିନଥିଲା, ମୁଁ ତାକୁ ରୁହିକି ସେଇଠି କଲର୍ ଦେଇକି ତା ବାପା ପାଖରେ ବସେଇ ଦେଇକି ମୁଁ ଏଇଠି ଆସିଗଲି, ପରଟା ବେଲାବେଲି କରିଦେଲି। ଆଉ ତା ସହିତ ଏଇଠି ସେକିଦେବି, କାରଣ ମୋତେ ବି ଟିକେ ଛକ ଆଡ଼କୁ ଯିବାର ଅଛି। କାରଣ ରୁହିର ସ୍କର୍ଟରେ ତାର ଟିକେ ସେ ଯେଉଁ ହୁକ୍ ଗୁଡ଼ା ସବୁ ଟିକେ ଟିକେ ଛିଡ଼ି ଯାଇଛି। ମୋତେ ତାକୁ ସେ ଯେଉଁ କାଜବାଲା ହୁକ୍ ଆଣିବାକୁ ପଡ଼ିବ। ସେଥିପାଇଁ ମୁଁ ଟିକେ ଯିବି ଇଏ ଦୋକାନକୁ। ଆଉ ଚାଲନ୍ତୁ, ସେଥିପାଇଁ ମୁଁ ଶୀଘ୍ର ଶୀଘ୍ର ଏଇଠି ଟିକେ କରିଦେଉଛି। କରିଦେଇକି ଥୋଇ ଦେଇଥିଲେ କ'ଣ, ସେପଟୁ ଆଇଲା ବେଳକୁ ଆଉ କିଛି ଚିନ୍ତା ବି ନଥିବ। ସାଙ୍ଗମାନେ, ଏବେ ରୁହି ଖାଇସାରିଲାଣି ଆଉ ଚାଲିଲୁ ଆମେ ବି ଖାଇବାକୁ। ଆଉ ମୁଁ ଏଇନା ଆସିଲି ବାଢ଼ିବାକୁ। ଆଉ ଏଇଠି ବସେଇ ଦେଇଛି ତରକାରୀଟା ଟିକେ ଗରମ କରିବା ପାଇଁ ଆଉ ଟିକେ। ଆଉ ତା ଭିତରେ ଏଇଠି ଦୁଇଟା ବାସନ ପଡ଼ିଛି, ତାକୁ ଟିକେ ସଫା କରିଦିଏ। ତାପରେ ତା ବାପା ସେ ଖାଇବେ। ରୁହି ଏଇନା ଖାଇକି ବସିକି ମୋବାଇଲ ଦେଖୁଛି। ଚାଲନ୍ତୁ ଯିବା। ତ ଏମିତି କାମଧନ୍ଦା ଭିତରେ ସବୁ କାମ ସରିଯାଇଥିଲା। ତାପରେ ଏଇଠି ଆମର ଖିଆପିଆ ବି ଆମେ କରିଦେଇଥିଲୁ। ଆଉ ତା ଭିତରେ ଏଇଠି ମୁଁ ଆସିଗଲି ସବୁ ବାସନପତ୍ର ମାଜି ମୁଜିକି ରଖାରଖି କରିଦେବା ପାଇଁ। ଆଉ କାରଣ ରଖାରଖି କରିଦେଲେ ତାକୁ ଆଉ ସକାଳକୁ ଆଉ କିଛି ସେସବୁ ଝାମେଲା ନଥିବ। ଆଉ ହଁ, ମୁଁ ବି ଯାଇଥିଲି ଯେଉଁ କ'ଣ କରିବାକୁ ନା, ଯାଇଥିଲି ମାର୍କେଟ ଟିକେ, ହୁକ ମାର୍କେଟ ମାନେ ଏଇ ବଜାର ଉପରକୁ ଯାଇଥିଲି, ମନ୍ଦିର ପାଖକୁ। ଆଉ ସେଇଠି ମୁଁ କ'ଣ କରିଛି ନା, ଭିଡ଼ିଓଟା କରିନି। ଆକ୍ଚୁଆଲି ମୁଁ ଫୋନ୍ଟା ବି ଛାଡ଼ି ଦେଇକି ଯାଇଥିଲି, ସେଥିପାଇଁ ମୁଁ ଭିଡ଼ିଓ ବି କରିନଥିଲି। ଆଉ ଚାଲନ୍ତୁ, ଶୀଘ୍ର ଶୀଘ୍ର ସବୁ କାମ ତୁଟେଇ ଦେବା। ତାପରେ ଏଇଠି ରୁହି ବି ଖାଇସାରିଲାଣି, କାରଣ ରୁହି ଖାଇସାରିଲେ ସେ ଅଧଘଣ୍ଟା ଟିକେ ଖେଳେ, ତାପରେ ଯାଇକି ତାପରେ ଆମେ ଖାଇ ତାର ଆଉ କ'ଣ କରିବୁ? ସେଥିପାଇଁ ସବୁ କାମ ମୁଁ ସାରିଦିଏ। ଆଉ ଚାଲନ୍ତୁ, ଏଇଠି ମୋର ବ୍ଲଗ୍ଟା ବି ମୁଁ ଭାବୁଛି ଏଇଠି ଏଣ୍ଡ କରିଦେବି, ଆଉ ବେଶୀ ଲମ୍ବା କରିବିନି। ଆଉ ଏଇଠି ରହୁଛି। ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।